ବିଧାୟକ ଶ୍ରୀକାନ୍ତ ସାହୁ। ତେବେ ସେ ନିକଟରୁ ଗଞ୍ଜାମରୁ ଫେରିଥିବା ବେଳେ ତାଙ୍କର କୋଭିଡ ଟେଷ୍ଟ କରାଯାଇଥିଲା। ସ୍ୱାବ ପରୀକ୍ଷା ପରେ ତାଙ୍କର ଏବଂ ତାଙ୍କ ପତ୍ନୀଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହୋଇଥିଲା। ଏବେ ସେ ଘରୋଇ ସଙ୍ଗରୋଧରେ ଥିବା କହିଛନ୍ତି। ପୂର୍ବରୁ ରାଜ୍ୟର 3 ବିଧାୟକ କରୋନା ଆକ୍ରାନ୍ତ ହୋଇଥିଲେ। ନୀଳଗିରି ବିଧାୟକ, ରେମୁଣା ବିଧାୟକ, ସାଲେପୁର ବିଧାୟକ କରୋନା ଆକ୍ରାନ୍ତ ହୋଇଥିଲେ।
ସ୍ୱାବ ଦେଇଥିଲି ମୁଁ ସମ୍ ହସ୍ପିଟାଲରେ ଗତ ମଙ୍ଗଳବାର ଦିନ। ବୁଧବାର ଦିନ ସିଏ ମତେ ଘଣ୍ଟା ଗୋଟାଏ ବେଳକୁ ଜଣାଇଲେ ପଜିଟିଭ, ମୋର ମୋ ମିସେସର।
ଆଚ୍ଛା, ଆପଣ ଆପଣଙ୍କ ସ୍ତ୍ରୀ ବର୍ତ୍ତମାନ କରୋନା ପଜିଟିଭ। ଆପଣ ବର୍ତ୍ତମାନ ହଁ, ଆପଣ ଏବେ କ୍ୱାରେଣ୍ଟାଇନ, ଘରୋଇ କ୍ୱାରେଣ୍ଟାଇନରେ ରହିଛନ୍ତି ନା ହସ୍ପିଟାଲରେ ରହିଛନ୍ତି?
ସମ୍ ହସ୍ପିଟାଲ। ନାଇଁ, ଘରୋଇ କ୍ୱାରେଣ୍ଟାଇନ କ୍ୱାର୍ଟର।
ଆଚ୍ଛା, ପୂର୍ବରୁ କାହା ସହିତ ଆପଣ ମିଳାମିଶା କରିଥିଲେ କି? ବିଧାନସଭା କି ସଚିବାଳୟ କୋଉଠି ଯାଇଥିଲେ ମିଶା?
ମୁଁ ଟୋଟାଲି ଯାଇନି 2 ମାସ ହେଲା।
ଗଞ୍ଜାମ
କି ଆସେମ୍ବଲି ଯାଇନି 2 ମାସ।
ଆଉ କାହା କାହା ସହିତ ମିଳାମିଶା କରିଥିଲେ କି?
ନା, ମୁଁ ତ ଟୋଟାଲି ଘରେ ଏକା ଥିଲି। ପ୍ରାୟ ମୁଁ ଯାଇନି କୁଆଡେ।
କିଛି ଆପଣଙ୍କ ପାଖରେ ଲକ୍ଷଣ ରହିଛି କି?
ହଁ, ଟିକେ ଜ୍ୱର ହଉଥିଲା ତ ଟେଷ୍ଟ କଲି।
ଆଚ୍ଛା, ଏବେ କେମିତି ଅଛନ୍ତି?
ଏବେ ସୁସ୍ଥ ଅଛି।
ଆଚ୍ଛା, ଆପଣ ମିସେସଙ୍କର?
ସିଏ ବି ସୁସ୍ଥ, ଜ୍ୱର ନାହିଁ। ମୋର କାଲି ଟିକେ ଜ୍ୱର ଆସିଥିଲା।
ଜ୍ୱର ରହୁଛି ମଝିରେ ମଝିରେ? ଆଚ୍ଛା, ଆଉ ଥଣ୍ଡା ଫଣ୍ଡା ରହୁଛି କି ଆପଣଙ୍କ?
ନାଇଁ, ଥଣ୍ଡା ମାନେ ଇଏ ଶ୍ୱାସ ନେବାରେ କିଛି ଅସୁବିଧା ନାହିଁ, କିନ୍ତୁ କଫ ଟିକେ ରହୁଛି।
କଫ ରହୁଛି। ଆଚ୍ଛା, ଗତ ବୁଧବାର ଦିନ ଆପଣଙ୍କର ଆସିଲା ପଜିଟିଭ।
ହଁ, ମୋର କିନ୍ତୁ ଜ୍ୱର ମତେ ହେଇଥିଲା ଶୁକ୍ରବାର, ଶନିବାର ସେଇ ସାରି ଯାଇଥିଲା।
ତା ପୂର୍ବରୁ ଆପଣ ଗଞ୍ଜାମରୁ ଫେରିଥିଲେ ବୋଧେ?
ହଁ।
ଆଚ୍ଛା।
ମୁଁ ଗଞ୍ଜାମରେ ଥିଲି ଆଜ୍ଞା, ଫେରିନି। ଗଞ୍ଜାମରେ ଥିଲି, ମୋ ଜ୍ୱର ଯେତେ ହେଲା ମୁଁ ଆସିଲି, ଡାଉଟ ଲାଗିଲା ମତେ, ଟେଷ୍ଟ କରିବା ପାଇଁ ଆସିଥିଲି।